ଆମର ହେଇଯାଇଛି ଚିକେନ ପକୋଡ଼ା। ଚିକେନ ପକୋଡ଼ା ସାଙ୍ଗେ ଆମର ଚିଲି ସସ୍ ପଡ଼ିଛି। ତ ଏମିତିକା ସୁନ୍ଦର ସୁନ୍ଦର ଚିକେନ ପକୋଡ଼ା ଆଉ ଖାଇବା ପାଇଁ ହେଲେ ଚାଲନ୍ତୁ ଜାଣିବା ଚିକେନ ପକୋଡ଼ା ତିଆରି କରିବାର ସମ୍ପୂର୍ଣ୍ଣ ପ୍ରୋସେସ୍, ପ୍ରତ୍ୟେକ ଷ୍ଟେପ୍ ବାଇ ଷ୍ଟେପ୍। ଏବଂ ତା ପୂର୍ବରୁ ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେଇକି ବେଲ୍ ବଟନ୍ଟିକୁ ଦବାଇ ଦେବେ। ତ ଚାଲନ୍ତୁ ତାହେଲେ ଆମେ ଚିକେନ ପକୋଡ଼ା କେମିତି ତିଆରି କରିବା, ତାର ପ୍ରତ୍ୟେକ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା, ପ୍ରତ୍ୟେକଟି ପଏଣ୍ଟକୁ ଆମେ ଜାଣିବା, ହୋଟେଲ ଭଳିଆ କେମିତି ଚିକେନ ପକୋଡ଼ା ତିଆରି କରିବା। ଚାଲନ୍ତୁ। ତ ବର୍ତ୍ତମାନ ଆମେ ପକୋଡ଼ା ପାଇଁ ନେଇଛୁ 1 କେଜି ଚିକେନ୍ ନେଇଛୁ, ବୋନଲେସ୍, କିଛି ବୋନ୍ସ ବି ଅଛି। ଆପଣମାନେ ଚାହିଁଲେ
ଲୁଣ
ଏଥିରେ ଲୁଣ ଦିଆଯାଇଛି ଆମର। ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦିଆଯାଇଥିଲା ଏବଂ ଅଧଘଣ୍ଟା ପାଖାପାଖି ଛାଡ଼ି ଦିଆଯାଇଥିଲା। ଆପଣମାନେ ମଧ୍ୟ ଅଧଘଣ୍ଟା ତାକୁ ଛାଡ଼ିଦେବେ। ଛାଡ଼ିଦେଲା ପରେ ଯେଉଁ ଆଇଁଷ ପାଣିଟା ଥିବ, ତାକୁ ବାହାର କରିଦେବେ। ଆମେ ବି ବାହାର କରିକି ଫିଙ୍ଗି ଦେଇଛୁ ବାହାରକୁ ଆଇଁଷ ପାଣିଟି। ବର୍ତ୍ତମାନ ନେଇକି ଆସିଛୁ ଗୋଟେ ଅଣ୍ଡା। ଅଣ୍ଡା ସେଥିରେ ଦେବା। ତ ବର୍ତ୍ତମାନ କିଛି ସେଠି ଆମେ ଗୁଣ୍ଡ ଦେଇଦେବା। ଗୁଣ୍ଡ ଦେଲା ମାନେ ତାର ବାସ୍ନାଟା ବଢ଼ିଆ ହେବ, ଖାଇବା ପାଇଁ ବି ମଜା ଲାଗିବ। ତ ଚାଲନ୍ତୁ, କ'ଣ କ'ଣ ଗୁଣ୍ଡ ଦେବା ସେଥିରେ ଆମେ ଦେଖିବା ବର୍ତ୍ତମାନ। ତ ବର୍ତ୍ତମାନ ଆମେ ଏଥିରେ ଦେଉଛୁ ପିଆଜ ରସୁଣ ବାଟିକି ଯେଉଁ ରଖା ହେଇଥିଲା ଗ୍ରାଇଣ୍ଡିଙ୍ଗ କରିକି, ଆଉ ଅଦା ତ ମିକ୍ସ ଆମେ ଦେଇଦେଲୁ। ତାପରେ ବର୍ତ୍ତମାନ ଦେବା ଏଠି ଆମର ଜିରା ପାଉଡ଼ର ଦେବା। ବର୍ତ୍ତମାନ ଆମେ ଦେଉଛୁ ଏଇଟା ହେଉଛି ଜିରା ଗୁଣ୍ଡ କି ମିନ୍ସ ପାଉଡ଼ର। ବର୍ତ୍ତମାନ ଗୋଟେ ଚାମଚ ପାଖାପାଖି ଜିରା ଗୁଣ୍ଡ ଦେଇଦେବା। ଏ ଚିକେନ ମସଲା ଯେହେତୁ 1 କେଜି ଅଛି, ତେଣୁ ଚିକେନ ମସଲାଟା ଟୋଟାଲ୍ ଦେଇଦେବା ଏଟା। ବର୍ତ୍ତମାନ ଇଏ ହେଉଛି ଗରମ ମସଲା ଦେଇଦେବା। କଟା ହେଇନି, ତାକୁ କାଟିବା ଆଗେ, କାଟିକି ଗରମ ମସଲା ଦେଇଦେବା। ତ ବର୍ତ୍ତମାନ ଏଇଟା ହେଉଛି ଆମର ଗରମ ମସଲା। ଗରମ ମସଲା ଗୋଟେ ଚାମଚ ପାଖାପାଖି ଦେଇଦେବା। ବର୍ତ୍ତମାନ ଦେଇଦେବା ଏଇଟା ହେଉଛି କାଶ୍ମୀର ମିର୍ଚ, କାଶ୍ମୀର ଲଙ୍କା ଟିକେ କଲର୍ ହେବା ପାଇଁ ଦେଇଦେବା। କଲର୍ ଯଦି ହେଲା, ତାହେଲେ ଟିକେ ଦେଖିବା ପାଇଁ ଭଲ ଲାଗିବ, ଖାଇବା ପାଇଁ ବି ମଜା ଲାଗିବ। ଆଉ ଯେଉଁ ବଜାରରେ ମିଳୁଛି ଯେଉଁ କଲର୍, ସେ କଲର୍ ଆଉ ଦେବା ନାହିଁ, ଆମର ଏ କଲର୍ ହିଁ ଦେବା, କାହିଁକି ବେଶୀ କଲର୍ ଖାଇବାଟା ଖରାପ। ଯେଉଁମାନେ ମାର୍କେଟିଂ ବିଜନେସ୍ କରୁଛନ୍ତି, ସେମାନେ କଲର୍ ଫଲର୍ ଦେଉଛନ୍ତି ସୁନ୍ଦର ଦେଖାଯିବା ପାଇଁ। ଆମେ ତ ଘରେ ବନେଇବା, ନିଜେ ଖାଇବା, ତେଣୁ ଆଉ ସେ କଲର୍ ଦେବା ନାହିଁ, କେବଳ କାଶ୍ମୀର ଲଙ୍କା ଦେଇଦେବା, ଏବେ ବଢ଼ିଆ କଲର୍ ହେବ। ବର୍ତ୍ତମାନ ଏ ଅଣ୍ଡା ଗୋଟେ ଦେବେ, ଅଣ୍ଡାଟାକୁ ଭାଙ୍ଗିକି ଆମେ ଦେଇଦେବା। ଏଇଟା ହେଉଛି ଦେଶୀ ଅଣ୍ଡା, ଆମର ଦେଶୀ ଅଣ୍ଡା ଅଛି, ତେଣୁ ଦେଶୀ ଅଣ୍ଡା ତାକୁ ଦିଆହେଉଛି। ଆପଣମାନେ ବ୍ରଏଲର୍ ଅଣ୍ଡା ମଧ୍ୟ ଦେଇପାରିବେ। ଦେଶୀ ଅଣ୍ଡା ଦେଇଦେଇଛି। ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ମଧ୍ୟ ଏଇସବୁ ଜିନିଷ ଦେଇକି ମିକ୍ସ କରିଦେବେ। ଲୁଣ ନିହାତି ଦେବେ ସ୍ୱାଦ ଅନୁଯାୟୀ। ଆମେ ଲୁଣ ଫୁଣ ସବୁ ଦେଇଦେଇଛୁ। ବର୍ତ୍ତମାନ ଆମେ ତାକୁ ମିକ୍ସ କରିଦିଆଯାଉଛି। ଭଲ ଭାବରେ ଫେଣ୍ଟି ଦେଲା ପରେ ଏଥିରେ ବର୍ତ୍ତମାନ କର୍ନ ପାଉଡ଼ର ଦେଇଦେବା। ବର୍ତ୍ତମାନ କର୍ଣ୍ଣଫ୍ଲାୱାର ଦେଇଦେବା, କର୍ନ ପାଉଡ଼ର ଦେଇଦେବା ଏଥିରେ।
ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେଉଛେ କର୍ଣ୍ଣଫ୍ଲାୱାର ଦେଇକି। ଆପଣମାନେ ମଧ୍ୟ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିଦେଇ ସାରିଲା ପରେ ବର୍ତ୍ତମାନ
ଦେଖନ୍ତୁ, ଚିକେନ ପକୋଡ଼ା ହଉଛି।
ହଁ, ଝିଅ ଆମର କହିଦେଲା, ଆପଣମାନେ ଶୁଣିପାରିଥିବେ। ତ ବର୍ତ୍ତମାନ ଆମେ ଏଥିରେ କଡ଼େଇ ତେଲ ଗରମ କରିକି ଛଣା ଷ୍ଟାର୍ଟ କରିବା। ମିକ୍ସ କରିଦେଇଛୁ ଆମେ ଏବଂ ଏହାକୁ ବର୍ତ୍ତମାନ ଅଧଘଣ୍ଟା ପାଇଁ ଆମେ ଛାଡ଼ିଦେବା।
ଗୋଟେ ଡାଲିଆ ଡାଲିଆ ଦେଖାଯାଉଛି।
ଅଧଘଣ୍ଟା ପରେ ଆମେ ତାପରେ ଛଣା ଷ୍ଟାର୍ଟ କରିବା। ଅଧଘଣ୍ଟା ଆପଣମାନେ ଛାଡ଼ିଦେବେ ଟିକେ, ତାପରେ ଷ୍ଟାର୍ଟ କରିଦେବା।
ଝିଅ ଏଇଟା କହୁଛି କି
ନାଲିଆ ନାଲିଆ କ'ଣ ଦେଖାଯାଉଛି? ସେଟା ଦିଅ ନାହିଁ।
ଦେବା ନାହିଁ।
ସେଟା ଦେବା ନାହିଁ, ଖାଲି ମାଂସ ଉପରେ ରହିବ।
ବାह, କେତେ!
ତ ବର୍ତ୍ତମାନ ଗୋଟେ କଡ଼େଇରେ ଆମେ ନେଇଯାଇଛୁ ତେଲ। ତେଲ ଦେଖନ୍ତୁ କିଛି ଗରମ ହେଇଯାଇଛି। ଗରମ ହେଇଗଲା ପରେ ବର୍ତ୍ତମାନ ଆମେ ଯେଉଁ ମିକ୍ସ ଥିଲା ତାକୁ ଆମେ ଛାଡ଼ିଦେବା ଏଥିରେ। ଏବଂ ଏହାକୁ ବର୍ତ୍ତମାନ ଛାଡ଼ିଦେବା, ପୁରା ଟିକେ ନାଲି ନାଲି ହେଇ ଆସିଲା ପର୍ଯ୍ୟନ୍ତ ତାକୁ ବର୍ତ୍ତମାନ ତେଲରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ଏହିପରି ନେଇ ଟିକେ ନାଲି ପଡ଼ିଗଲା ପର୍ଯ୍ୟନ୍ତ ଟିକେ ରଖିବେ। ତେବେ ତା'ର ମାଂସଟା ବି ସିଝିଯିବ, ଆପଣଙ୍କର ଟେଷ୍ଟ ବି ଆସିବ ଏବଂ କ୍ରିସ୍ପି ଲାଗିବ, ଖାଇବାଟା ବି ମଜା ଗୋଟେ ଆସିବ ତାର। ତେଣୁ ତାକୁ ନାଲି ନାଲି ହେବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବେ। ଦେଖନ୍ତୁ, ଆମେ ମଧ୍ୟ ସେତିକି ହେବା ପାଇଁ ଛାଡ଼ି ଦେଇଛୁ। ଦେଖିବା ପାଇଁ ଗୋଟେ ସୁନ୍ଦର ଲାଗୁଛି, ତା ଟେଷ୍ଟ ବି ବହୁତ ସୁନ୍ଦର ନିହାତି ଭାବରେ ହେଇଥିବ। ଦେଖନ୍ତୁ, ଆମର ପୁରା ପିଙ୍କ କଲର୍ ହେଇଯାଇଛି। ତେଣୁକି ଏଇ ଆମର ହେଇଗଲା ପୁରା ଚିକେନ ପକୋଡ଼ା। ୟାକୁ ବର୍ତ୍ତମାନ ଆମେ ଓହ୍ଲେଇ ଦେବା। ଆପଣମାନେ ମଧ୍ୟ ଏହିପରି ମାନେ ଦେଖାଗଲେ ତାର ରଙ୍ଗଟା ଓହ୍ଲେଇ ଦେବେ। ଦେଖନ୍ତୁ କେତେ ବର୍ତ୍ତମାନ କେତେ ସୁନ୍ଦର ଦେଖାଯାଉଛି, ତା ଟେଷ୍ଟ ବି ପୁରା ମସ୍ତ ହେଇଥିବ, ମାନେ ପୁରା ହୋଟେଲ ଭଳିଆ ଦେଖାଯାଉଛି। ଦେଖନ୍ତୁ। ଦେଖନ୍ତୁ, ଆମର ହେଇଯାଇଛି ଚିକେନ ପକୋଡ଼ା। ଚିକେନ ପକୋଡ଼ା ସାଙ୍ଗେ ଆମର ଚିଲି ସସ୍ ପଡ଼ିଛି।